ନମସ୍କାର। ଆଜି ମୁଁ ଗୋଟେ କଥା କହିପାରୁନଥିବା ଝିଅର ଗପ କହିବି। ମୁଁ ମୋ ଭାଷାରେ କହିବିନି, ତା ଅନ୍ତରର କଥାକୁ ତାରି ଭାଷାରେ ହିଁ କହିବି। ଅନେକ ଦିନରୁ ଆଜି ଆସିଛି ମୁଁ ଆପଣମାନଙ୍କୁ ଗପ ଶୁଣାଇବା ପାଇଁ। ଆଉ ଏ ଗପର ନାଁ ହେଉଛି ମୁଁ ତିଳୋତ୍ତମା କହୁଛି। ଜନ୍ମରୁ ମୁଁ କଥା କହିପାରେନି। କଥା କହିପାରେନି ବୋଲି ମୁଁ ଉପେକ୍ଷିତା। ତୁମେ ମୋ ମା, ମୋର ଚିକିତ୍ସା କଲନି କ'ଣ ପାଇଁ? ବାପା ମା ହେଇ ଯଦି ମୋ ଚିକିତ୍ସା କଲନି କ'ଣ ପାଇଁ? ସେଇଟା କ'ଣ ମୋର ଦୋଷ? ଯଦି ଚିକିତ୍ସାରେ ମୁଁ କଥା କହିପାରିଲି ନାହିଁ, ମୋତେ ମୂକବଧିର ବିଦ୍ୟାଳୟରେ ପଢ଼େଇଲନି କାହିଁକି? ମୋତେ ଏତେ ଅବହେଳିତ କରି ରଖିଦେଲ। ମୁଁ ତ ଘର କାମ କରିବାରେ କେବେ ହେଳା କରିନଥିଲି। ଗୋଟେ ଝିଅ ଯେମିତି ରହିବା କଥା ମୁଁ ସେମିତି ରହୁଥିଲି। ଗାଁରେ ଥିବା ବିଦ୍ୟାଳୟରେ ମୋ ନାଁ ଲେଖାଇଲ। ସେଇଠି ମୁଁ ଦେଖି ଦେଖି ସବୁ ଲେଖି ଶିଖିଲି ସିନା, ହେଲେ ଗୋଟିଏ ବି ଅକ୍ଷର ଶୁଣିପାରିଲି ନାହିଁ। ମା, ତୁମେ ତ ଜାଣିଥିଲ ମୁଁ କିଛି ଶୁଣିପାରେନି ବୋଲି, କିଛି କହିପାରେନି। ମୁଁ 17 ବର୍ଷ ହୋଇ ଟିକେ ବଡ଼ ହଉ ହଉ ବାପା ଦୁର୍ଘଟଣାରେ ଆମକୁ ଏକା କରି ଚାଲିଗଲେ ଆରପାରିକୁ। ମୁଁ କଥା କହି ନ ପାରିଲେ ମଧ୍ୟ ସବୁ ବୁଝିପାରିବାର ଶକ୍ତି ମୋ ପାଖରେ ଆସିସାରିଥିଲା। ମା, ତୁମେ ମୋ ଉପରେ ବିରକ୍ତ ହେବା ଆରମ୍ଭ କରିଦେଲ। ଘରେ ମୁଁ ସବୁ କାମ କରିବା ପରେ ମଧ୍ୟ ତୁମେ ମୋତେ ଆଉ ମାଆର ବ୍ୟବହାର ଦେଲ ନାହିଁ। ମା ମାନେ ଝିଅର ଇଜ୍ଜତ ବଞ୍ଚାଇବା ପାଇଁ ଜୀବନ ଦେଇଦିଅନ୍ତି। ଦୁନିଆର ସମସ୍ତଙ୍କ ସହିତ ଲଢ଼ିବା ପାଇଁ ପଛାଇ ନଥାନ୍ତି। ତୁମେ ମୋତେ ମୂଲ ଲାଗିବା ପାଇଁ ପଠାଇ ପାରିଥାନ୍ତ, ଅନ୍ୟ ଘରେ ଅଇଁଠା ବାସନ ମଜାଇ ପାରିଥାନ୍ତ, କିଛି ବି ଛୋଟିଆ ମୋଟିଆ କାମ କରାଇ ପାରିଥାନ୍ତ। ମୁଁ ସବୁ କାମ କରିପାରିଥାନ୍ତି। ହେଲେ ତୁମେ ସେସବୁ କାମ ନ କରେଇ ଏତେ କୁତ୍ସିତ କାମ କେମିତି କରାଇ ପାରିଲ ମା? ମୁଁ ମୂକ ବୋଲି ମୋର ବହୁତ ଦୁରୁପଯୋଗ କଲ ତୁମେ। ମୋତେ ବିଷ ଦେଇ ତଣ୍ଟି ଚିପି କିମ୍ବା ରସିରେ ଝୁଲେଇ ମାରି ଦେଇଥାନ୍ତ ଯଦି ମୋ ମନରେ ମାଆକୁ ଅଭିଶାପ ଦେବାର ଭାବନା ଆସିନଥାନ୍ତା। ମୁଁ ସେତେବେଳେ ଭାବିଥାନ୍ତି, ମୋ ବାପା ଚାଲିଗଲା ପରେ ମୋ ମା ନିଃସହାୟ ହୋଇ ମୋତେ ମାରିଦେଲେ। ମୋ ପରେ ମୋ ଝିଅର ଦେଖାରେଖା କିଏ କରିବ ବୋଲି ଚିନ୍ତା କରି ତାଙ୍କ ଯିବା ପୂର୍ବରୁ ମୋତେ ବାପାଙ୍କ ପାଖକୁ ପଠାଇଦେଲେ। ମୋତେ ବାହା କରି ନପାରି ଦୁଃଖରେ ମୋତେ ଏ ଦୁନିଆର ରାକ୍ଷସମାନଙ୍କ ପାଖରୁ ବଞ୍ଚେଇବା ପାଇଁ ଏ ଦୁନିଆରୁ ତୁମେ ବଞ୍ଚି ଥାଉ ଥାଉ ବିଦା କରିଦେଲ ବୋଲି ଭାବିଥାନ୍ତି। ହେଲେ ସେତେବେଳେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥାନ୍ତି ତୁମକୁ ହିଁ ସବୁ ଜନ୍ମରେ ମା ରୂପେ ପାଇବା ପାଇଁ। ଠାକୁରଙ୍କୁ କହିଥାନ୍ତି ତୁମକୁ ଏମିତି ମୂକବଧିର ଝିଅଟି ସନ୍ତାନ ରୂପେ ଆଉ କୌଣସି ଜନ୍ମରେ ନ ଦେବା ପାଇଁ, ସମସ୍ତ ଅସହାୟ ସନ୍ତାନମାନଙ୍କୁ ତୁମ ପରି ମାଆଟିଏ ଦେବା ପାଇଁ। ସବୁ ଦେବାଦେବୀଙ୍କ ପାଖରେ ପ୍ରାର୍ଥନା କରିବା ପାଇଁ ମୁଁ କେବେ ହେଲେ ହେଳା କରିନଥାନ୍ତି। ହେଲେ ମା, ତୁମେ ମା ଶବ୍ଦକୁ କଳଙ୍କିତ କରିଦେଲ। ଠାକୁର ଭାବୁଥିବେ, ୟାକୁ ମା କରିବାରେ ମୋର ଭୁଲ କେଉଁଠି ରହିଗଲା। ନିଜ ସୃଷ୍ଟି ପାଇଁ ସେ ନିଶ୍ଚୟ ଅନୁତାପ କରୁଥିବେ, ନିଜକୁ ନିଜେ ଧିକ୍କାର କରିଥିବେ ନିଶ୍ଚୟ। ଜଣେ ଦେହଜୀବୀ ମଧ୍ୟ ନିଜ ଝିଅକୁ ତାଠାରୁ ଦୂରେଇ ରଖିଥାଏ, କାଳେ ତାର କଳଙ୍କିତ ଭାଗ୍ୟର ଛାପ ତା ଝିଅଟାରେ ପଡ଼ିବାର ସମ୍ଭାବନା ଥାଏ ବୋଲି। ଆଉ ତୁମେ ମା ଶବ୍ଦକୁ ଏତେ ଦୂର କଳଙ୍କିତ କରିଦେବ, ଏ କଥା ଜଣେ ସୁସ୍ଥ ମସ୍ତିଷ୍କ ଥିବା ମା କେବେ କଳ୍ପନା ମଧ୍ୟ କରିପାରିବ ନାହିଁ। ତୁମେ ମୋତେ ଅନ୍ୟ ଲୋକଙ୍କୁ ବିକ୍ରି କରି ଅର୍ଥ ଉପାର୍ଜନ କଲ କେମିତି ମା? ମୁଁ କାହାରିକୁ କିଛି କହିପାରେନି ବୋଲି ତୁମେ ତାର ଫାଇଦା ଉଠେଇଲ। ହେଲେ ଦେଖିଲ ତ, ମୁଁ କହି ନପାରିଲେ କ'ଣ ହେଲା? ଦୁନିଆରେ ଠାକୁରଙ୍କ ଠାରୁ କିଛି ଲୁଚେଇ ରଖାଯାଇପାରେ ନା। ସେ ମୋ ପ୍ରାର୍ଥନା ଶୁଣିଲେ। ଦୁନିଆ ତୁମର କଳଙ୍କିତ ଘୃଣ୍ୟ କାମ ବିଷୟରେ ସବୁ ଜାଣିଲା। ମୁଁ ତୁମ ପାଖରୁ ମୁକ୍ତି ପାଇଲି। ଭଗବାନ ସବୁଠାରେ ଉପସ୍ଥିତ ଥାଇ ସବୁ ଦେଖୁଛନ୍ତି। ତାଙ୍କ ବିଚାରରେ କେବେ ବି ଭୁଲ ହୁଏ ନା। ସିଏ ପରା ଜଗତର ନାଥ ଜଗନ୍ନାଥ। ଏ ଘଟଣାଟି ଗୋଟେ ଛୋଟ ଝିଅର। ତାର ମାଆର ଏ କଳଙ୍କିତ କାମ ପାଇଁ ସେ ଝିଅ ବହୁତ ଲଜ୍ଜିତ। ଗପଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।